ମଣିଷ ଯେତେ ଆଧୁନିକ ହେଲେ ବି, ସମାଜ ଯେତେ ବିକଶିତ ହେଲେ ବି, କନ୍ୟା ସନ୍ତାନଟିକୁ ଆଜି ବି ଅଲୋଡ଼ା ଭାବୁଛି ଆଉ ଆଡ଼ ଆଖିରେ ଦେଖୁଛି ଏ ପୁରୁଷ ପ୍ରଧାନ ସମାଜ। କନ୍ୟା ସନ୍ତାନ ଯେ ଆଜି ବିମାନରେ ପାଇଲଟ ହେଲାଣି, ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଲାଣି, ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, ଆଉ ପୁରୁଷ କାନ୍ଧରେ କାନ୍ଧ ମିଶାଇ ବନ୍ଧୁକ ଧରି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କଲାଣି, ତଥାପି ଆଜି ଅଲୋଡ଼ା ଭାବୁଛି ତାକୁ ଏ ଅନ୍ଧ ମଣିଷ। ଝିଅଟିଏ ଜନ୍ମ କଲେ ସତେ ଯେପରି ମାଟିର ସମସ୍ତ ଗର୍ଭକଷ୍ଟ ବେକାର ହୋଇଯାଇଛି। ଏପରିକି କନ୍ୟା ସନ୍ତାନର ମାଟି ପାଇଁ ଘର ଦୁଆର ମଧ୍ୟ ବନ୍ଦ ହୋଇଯିବା ପରି ଘଟଣା ଘଟୁଛି। ହଁ ଆଜ୍ଞା, ଆମେ ଗପ କହୁନୁ। ଏ ଅନ୍ଧ ସମାଜର ନଗ୍ନ ଆଉ କ୍ରୂର ରୂପର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ପାଖରେ ରଖୁଛୁ। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ତୃତୀୟ ସନ୍ତାନଟି ବି ଝିଅ ହେବାରୁ ବାପା ଉଭୟ ମା ଝିଅଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ ଏବଂ ଶିଶୁ କନ୍ୟାଟିକୁ ଧରି ଘରକୁ ଫେରିବାରୁ ଦୁଆର ବି ବନ୍ଦ ହୋଇଗଲା ତା ଦୁଃଖୀ ମାଟି ପାଇଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସାହୁପଡ଼ା ଗ୍ରାମର 35 ବର୍ଷୀୟ ଚୈତନ୍ୟ ଭୈସଲ ଓ ପତ୍ନୀ 32 ବର୍ଷୀୟା ହିମାଦ୍ରି ଭୈସଲଙ୍କର ଲଗାତାର ଦୁଇଟି ଝିଅ ପୂର୍ବରୁ ଥିଲେ। ହିମାଦ୍ରିଙ୍କର ତୃତୀୟ ଗର୍ଭ ରହିବା ପରେ ଚୈତନ୍ୟ ଭାବିଥିଲେ ଏଥର ହିମାଦ୍ରି ନିଶ୍ଚିତ ପୁତ୍ର ସନ୍ତାନଟିଏ ଜନ୍ମ କରିବ। ତେଣୁ ପ୍ରସବ କଷ୍ଟ ହେବା କ୍ଷଣି ସ୍ୱାମୀ ଚୈତନ୍ୟ ଅତି ଉତ୍ସାହର ସହ ସ୍ତ୍ରୀ ହିମାଦ୍ରିକୁ ନେଇ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଇଲେ। ପ୍ରସବ ହୋଇଯିବା ପରେ ଯେତେବେଳେ ନର୍ସ ଆସି କହିଲେ ଯେ ବିନା ଅପରେସନରେ ତମର ଗୋଟିଏ ଝିଅ ହୋଇଛି, ଚୈତନ୍ୟଙ୍କର ହୋସ୍ ଉଡ଼ିଗଲା। ତରବର ହୋଇ ସେ ସ୍ତ୍ରୀ ଛୁଆଙ୍କୁ ହସ୍ପିଟାଲରେ ଛାଡ଼ି ଘରକୁ ପଳେଇ ଆସିଲେ। ଡାକ୍ତର ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ କରିବାକୁ ଡାକିଲେ, କେହି ହିମାଦ୍ରିଙ୍କର ଆସିଲେନି। ହିମାଦ୍ରି ବୁଝିପାରିଲେ ଓ ନିଜେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ନବଜାତ ଶିଶୁ କନ୍ୟାଟିକୁ ଧରି 2 କିଲୋମିଟର ଚାଲି ଚାଲି ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିଗଲେ। ହେଲେ ପହଞ୍ଚିବା କ୍ଷଣି ତାଙ୍କ ପାଇଁ ଘର କବାଟ ପଡ଼ିଯାଇଥିଲା। ଡାକିଲେ ବି କେହି ଶୁଣିଲେନି। ଦେହରେ କଷ୍ଟକୁ ମାରି ମନକୁ ବୁଝାଇ ହିମାଦ୍ରି ସାରା ରାତିଟା ଶିଶୁ କନ୍ୟାଟିକୁ ଧରି ଘର ଅଗଣାରେ କାଟିଦେଲେ। ସକାଳେ ସାମ୍ବାଦିକମାନେ ଏହି ଖବର ଶୁଣି ହିମାଦ୍ରିଙ୍କୁ ଯାଇ ପଚାରିବାରୁ ସେ ଡରି ଡରି ସବୁ କହିଥିଲେ। ସାମ୍ବାଦିକମାନଙ୍କୁ ଦେଖି ହିମାଦ୍ରିର ସ୍ୱାମୀ କିଛି ଗୋଟେ ଆଶଙ୍କାରେ ଘରୁ ବାହାରି ଆସିଲେ। ତାଙ୍କୁ ସାମ୍ବାଦିକମାନେ ପଚାରିବାରୁ ହଉ ଯାହା ହେଲା ହେଲା ଛାଡ଼ନ୍ତୁ ବୋଲି କହି ଚୈତନ୍ୟ ପତ୍ନୀ ହିମାଦ୍ରି ଓ ଶିଶୁ କନ୍ୟାଟିକୁ ଘରକୁ ନେଇଗଲେ, ଯାହା ଗତ 2 ଦିନ ହେଲା ପୁରା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସତ୍ସାହସ ନ୍ୟୁଜ୍, କଳାହାଣ୍ଡି।
ଏ ଜାଗା ତିନି ତିନିଟା ଟୁକିଲା ତିନି ଦିନା ବଡ଼ଟା ଟୁକିଲା।
ତିନି ଦିନ ଟୁକିଲ ହେଲେ କାଁ ହେଲା?
ଏ ଦୁଇଟା ଟୁକିଲା ଖାଲି ବାବୁ ଏଠି ତିତା ବେଲା ହେଥିର୍ ଲାଗି ଟେନସନ୍ ହେଇଗଲା।
ଏତ୍କି ତ ଆରି ହେତିନି କାଣା।
କାଁ ଟେନସନ୍ ହେଲୁ?
ବହୁତ ଦିନ ଆମେ ଗୋଟେ
ପିଲା ଗୋଟେ ହଉ ବୋଲୁଥିଲୁ, କାଁ ବୋଲୁଛୁ?